ଶୀତ ଦିନେ ପଖାଳ ଖାଇବାର ମଜା ତ କିଛି ନିଆରା ଥାଏ, ବାସ୍ନା ବି ଥାଏ, ଆପଣମାନେ ତ ସମସ୍ତେ ଜାଣିଥିବେ। ତ ଚାଲନ୍ତୁ ଆଜି ପଖାଳ ଖାଇକି, ଶୀତ ଦିନିଆ ପଖାଳ ଖାଇକି ଆଜି ଦିନଟାକୁ ବହୁତ ବଢ଼ିଆ ଭାବରେ ଏନ୍ଜୟ କରିବା। ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ବେଶୀ କିଛି କଥା ହେବନି, ଚାଲନ୍ତୁ ଡାଇରେକ୍ଟ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଆକ୍ଚୁଆଲି କିଛି ଡେଲି ବ୍ଲଗ୍ ନାହିଁ, ତ ଆଜି ଖାଲି କେବଳ ଆମ ଓଡ଼ିଆ ଘର ଖାଦ୍ୟ ଯେଉଁଟା ପଖାଳ, ତ ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସକାଳେ ଆଜି ଆମର ଆକ୍ଚୁଆଲି କିଛି ଟିଫିନ୍ ଆଜି ହେଇନି, ତ ସମସ୍ତେ ଆଜି ପଖାଳ ଖାଇବୁ। ତ ଶୀତ ଦିନଟାକୁ ବହୁତ ବଢ଼ିଆ ଭାବରେ ଆମେ ଏନ୍ଜୟ କରିବୁ ପଖାଳ ଖାଇକି। ପଖାଳ ସହିତ କ'ଣ କ'ଣ ଖାଉଛୁ, କ'ଣ ସବୁ ଆଇଟମ୍ ହେଉଛି, ପୋଡ଼ାପୋଡ଼ି ହେଉଛି କି ସିଝା ସିଝି ହେଉଛି କି କ'ଣ ଭଜା ଭଜି ହେଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ, ବୁଝି ବି ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ ମୁଁ ଏଠି କଣ୍ଟେଇ ମୁଣ୍ଡି ବାଇଗଣ ପୋଡ଼ୁଛି। ତ ଆଜି ପଖାଳ ଖିଆ ହେବ। ତ ଆମର ତ ଚୁଲି ନାହିଁ, ତ ସେଥିପାଇଁ ଆମେ ଏମିତି ଗ୍ୟାସ୍ରେ ପୋଡ଼ୁଛୁ। କିନ୍ତୁ ଚୁଲି ଟେଷ୍ଟ ତ ବହୁତ ଭଲ ଲାଗେ। ତ ଚୁଲି ତ ନାହିଁ, କ'ଣ କରିବା? ଆମ ପଡ଼ିଶା ଘର ଯିଏ, ତାଙ୍କ ଘରେ ନେଇକି ପୋଡ଼ି ଦେଉ, କିନ୍ତୁ ତାଙ୍କର ଚୁଲି ଲଗେଇ ନାହାନ୍ତି, ସେଥିପାଇଁ ମୁଁ ଆଜି ଗ୍ୟାସ୍ରେ ପୋଡ଼ି ଦେଉଛି। ଦେଖିପାରୁଥିବେ ମୁଁ ଏଠି ସବୁ ଟମାଟୋ, ବାଇଗଣ ବି ଅଳ୍ପ ପୋଡ଼ି ଦେଇଛି। ଏତକ ଆହୁରି ବାଇଗଣ ଅଛି ବାକି ପୋଡ଼ିବା ପାଇଁ। ବାକି ଏଇଟା ମୁଁ ଆଜି ପ୍ରେସରରେ ଆଳୁ ପୋଡ଼ିଛି। ତ ଆମର ଚୁଲି ନାହିଁ, ଯେତେବେଳେ ବି ଚୁଲି ପୋଡ଼ା ଜିନିଷ ଖାଇବା ପାଇଁ, ଖାସ୍ କରି ଆଳୁ ଯେତେବେଳେ ଇଚ୍ଛା ହୁଏ, ତ ମୁଁ ଏମିତି ପ୍ରେସରରେ ହିଁ ପୋଡ଼ିଦିଏ। ପୁରା ବିଲକୁଲ ପୁରା ଚୁଲି ପୋଡ଼ା ଷ୍ଟାଇଲ୍ ପୁରା ଲାଗେ, ଭଲ ଲାଗେ। ଆଉ ଆପଣମାନେ ବି ଯଦି ଚାହୁଁଛନ୍ତି ଏମିତି ପୋଡ଼ନ୍ତୁ ପ୍ରେସରରେ, ତାର କିନ୍ତୁ ହୁଇସିଲ୍ ବାହାର କରିଦେବେ, ତାକୁ ବାରମ୍ବାର ମଝିରେ ଏପଟ ସେପଟ କରୁଥିବେ, ନଚେତ୍ ସେ ତଳୁ ଲାଗିକି ପୋଡ଼ିଯିବ। ଆଉ ବେଶୀ ନୁହଁ, ମିନିମମ୍ 10ରୁ 15 ମିନିଟ୍ ଲାଗିବ, କିନ୍ତୁ ଏପଟ ସେପଟ କରୁଥିବେ। ଦେଖନ୍ତୁ, ମୁଁ ଏପଟ ସେପଟ କରିଛି ବୋଲି କିଛି ବି କୁଆଡ଼େ ବି ପୋଡ଼ିନି କି କଳା ବି ଟିକେ ହେଇନି। ତ ଆପଣମାନେ ଏମିତି ହିଁ ପୋଡ଼ନ୍ତୁ ଆଳୁ। ଏଇଟା ଦେଖିଥିବେ, ଦେଖିପାରୁଥିବେ ଆଳୁ ମଟର ସିଝି ହେଇଛି। ତ ଏଇଟା ଚକଡ଼ିକି ଖିଆ ହେବ। ତ ଚାଲନ୍ତୁ, ଆଉ ସବୁ ପଖାଳରେ ସବୁ କ'ଣ କ'ଣ ଆଇଟମ୍ ହେଉଛି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଜିର ବ୍ଲଗ୍ଟା ତ ପୁରା ମାନେ ଆମ ଓଡ଼ିଆ ଘର ଖାଇବା ପଖାଳ, ତ ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିହାତି ଭାବରେ ଦେଖନ୍ତୁ। ଆଉ ସବୁ କ'ଣ କ'ଣ ଆଇଟମ୍ ହେଉଛି ପଖାଳରେ ଖାଇବା ପାଇଁ, ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ଦେଖିପାରୁଥିବେ ଆପଣମାନେ, ମା ଏଇଠି ଚୁନା ମାଛକୁ ଆଉ ସେଥିରେ ପିଆଜ ପକେଇଛନ୍ତି, କଞ୍ଚା ଲଙ୍କା, ଲୁଣ ପକେଇକି ଚକଡ଼ୁଛନ୍ତି। ତ ମାମୁଁ ଶ୍ୱଶୁର ଆସିଛନ୍ତି, ତ ମାମୁଁ ଖାଇବେ। ତ ସେ ଚୁନା ମାଛ ସେମିତି ଖାଇବା ପାଇଁ ଭଲ ପାଆନ୍ତିନି, ତ ଏମିତି ଚକଡ଼ା ଖାଇବା ପାଇଁ ତାଙ୍କୁ ଭଲ ଲାଗେ, ସେଥିପାଇଁ ମା ଏଇଠି ଚକଡ଼ି ଦେଉଛନ୍ତି। ତ ଆଜି ସକାଳେ ଆମର ହେଇଥିଲା, ଆପଣମାନେ ଦେଖିପାରୁଥିବେ, ଚୁନା ମାଛ ଆସିଥିଲା, ଭଜା ହେଇଥିଲା। ତ ଏଇଟା ମାମୁଁଙ୍କ ପାଇଁ ବଢ଼ା ହେଇଛି, ମାମୁଁ ଖାଇବେ। ଆଉ ଲୁଣି ଶୁଖୁଆ ବି ଭଜା ହେଇଛି। ଦୁଇ ପ୍ରକାର ଶୁଖୁଆ ଭଜା ହେଇଛି, କିନ୍ତୁ କ'ଣ ମୁଁ ଜାଣିନି। ନଡ଼ିଆ ଫୁଲ ଗୋଟେ ଶୁଖୁଆ ଭଜା ହେଇଛି, ଆଉ କେଉଁ ଶୁଖୁଆ ମୁଁ ସେଇଟା ଜାଣିନି, କେଉଁ ଶୁଖୁଆ ମସଲା ଦେଇକି ଭଜା ହେଇଛି। ବାକି ସିଏ ସେପଟେ ଖାଉଛନ୍ତି, ଏପଟେ ମାମୁଁଙ୍କ ପାଇଁ ବଢ଼ା ହେଇଛି। ଆଉ ହଁ, ଚୁଙ୍ଗୁଡ଼ି ଶୁଖୁଆ ବି ଭଜା ହେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଦେଖନ୍ତୁ, ଭଣଜା ଆଉ ମାମୁଁ ବସିକି ସାଙ୍ଗ ହେଇ ଖାଉଛନ୍ତି। ତ ଭଣଜାଙ୍କର ସରିଗଲା ଖାଇବା, ତ ସିଏ ଏବେ ଉଠିକି ପଳେଇଲେ। ଆଉ ବାକି ମା ସେଠି ଛିଡ଼ା ହେଇକି ପଚାରୁଛନ୍ତି ମାମୁଁଙ୍କୁ, ଆଉ କ'ଣ ଦରକାର କି ଦିଆହେବ କି କ'ଣ ବୋଲି ପଚାରୁଛନ୍ତି ଛିଡ଼ା ହେଇକି। ତ ମୁଁ ଏପଟେ ଟିକେ ପଛପଟେ ଟିକେ ସାଇଡ଼୍ରେ ରହିକି ଟିକେ ଭିଡ଼ିଓ ବନେଇ ଦେଉଛି। ଆଉ ବାକି ଶୀତ ଦିନେ ତ ପଖାଳ ଖାଇବାର ମଜା କିଛି ନିଆରା ଥାଏ, ଆପଣମାନେ ସମସ୍ତେ ଜାଣିଥିବେ। ତା ବାସ୍ନା ବି ଅଲଗା ଥାଏ, ତା ଟେଷ୍ଟ ବି ଅଲଗା ଥାଏ, ଅଲଗା ଦିନ ଅପେକ୍ଷା ବହୁତ ବଢ଼ିଆ ଲାଗେ ଶୀତ ଦିନେ। ଶୀତ ଦିନେ ତ ସବୁ ଜିନିଷ ବାସ୍ନା ହୁଏ। ଏବେ ଚାଲନ୍ତୁ, ମାମୁଁ ଏଇଠି ଖାଉଛନ୍ତି। ମାମୁଁ ଖାଇସାରିଲା ପରେ ମା ଖାଇବେ। ମୁଁ ଏବେ ଯାଉଛି ଗୁଗୁକୁ ଖୁଆଇଦେବି। ଏବେ ଦେଖନ୍ତୁ, ମୋର ଏଇଠି ଭାତ ବଢ଼ା ହେଇଯାଇଛି। ତ ଦେଖିପାରୁଥିବେ ପାଗ, କଣ୍ଟେଇ ପୁଣ୍ଡି ବାଇଗଣ, ଆଳୁ ପୋଡ଼ା, ଟମାଟୋ ପୋଡ଼ା, ଚୁଙ୍ଗୁଡ଼ି ଭଜା, ବାକି ଏଇଟା ଚୁନା ମାଛ ଆଉ ମସଲା ଦିଆ ହେଇକି ଭଜା ହେଇଛି ଲୁଣି ଶୁଖୁଆ, ଭାତ। ଦେଖିପାରୁଥିବେ ମୁଁ ଗୋଟେ କେତେ ବଡ଼ ବେଲାରେ ମୁଁ ଭାତ ଆଣିଛି। ମୁଁ ଆକ୍ଚୁଆଲି ଏତିକି ହିଁ ଭାତ ଖାଏ, ଲୁଚା ଛପାରେ କିଛି ନାହିଁ, ମୁଁ ଏତିକି ଭାତ ଖାଏ। ସେ ଚାଲନ୍ତୁ ଏବେ ଖାଇଦେବା।
ଆଉ ଦେଖିପାରୁଥିବେ ଶୁଖୁଆକୁ, ଶୁଖୁଆର ମାନେ ରଙ୍ଗ ଯେଉଁ ଭଳିଆ ହେଇଛି ନା, ଆପଣମାନେ ବି ଦେଖିଲେ ଆପଣମାନଙ୍କ ପାଟିରୁ ବି ଲାଳ ବାହାରି ଆସିବ। ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲା ପରେ ବି ବହୁତ କାମ ଆହୁରି ଅଛି। ଚାଲନ୍ତୁ ଏବେ ଖାଇବା। ଏବେ ଟିକେ ସବୁ ଚକଡ଼ା ଚକଡ଼ି କରିଦେବା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ଚାଖିଦେବା କେମିତି ଲାଗୁଛି। ପାଗଟା ଟିକେ ଚାଖିଦେବା। ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆ ଟେଷ୍ଟ ହେଇଥିବ। ମୁଁ ଆକ୍ଚୁଆଲି ପରେ ମୁଁ ଭଏସ୍ ଦେଉଛି, ମାନେ ମୁଁ ଛେପ ଢୋକି ଢୋକି ବି ଭଏସ୍ ଦେଉଛି, ଆପଣମାନେ ଜାଣିପାରୁଥିବେ। ବହୁତ ବଢ଼ିଆ କିନ୍ତୁ ଲାଗୁଥିଲା, ସତରେ ବହୁତ ବଢ଼ିଆ ଲାଗୁଥିଲା। ଆଉ ମୁଁ ଏତେ ଭାତ ସିନା ଆଣିଛି ହେରି, କିନ୍ତୁ ଖାଇ ବି ପାରିଲିନି। ଚାଲନ୍ତୁ, ଆଉ ଆଜିର ଭିଡ଼ିଓରେ ଆଉ କିଛି ବି ନାହିଁ, ଆଜି କେବଳ ପଖାଳର ଭିଡ଼ିଓ। ତ ସକାଳେ କ'ଣ ଲଗେଇକି ଆମେ ପଖାଳ ଖାଇଲୁ, ପଖାଳ ପାଇଁ ସବୁ କ'ଣ ବନା ହେଇଥିଲା, ତ ଏଇ ଭିଡ଼ିଓଟାରେ ଆପଣମାନେ ସମସ୍ତେ ତ ସବୁ ଜିନିଷ ଦେଖିପାରିଥିବେ। ବହୁତ ବଢ଼ିଆ ଟେଷ୍ଟ ଅଛି। ତ ଦେଖନ୍ତୁ ଆଗକୁ। ଆପଣମାନେ ତ ଜମା ସପୋର୍ଟ କରୁନାହାନ୍ତି, ଟିକେ ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ବିନା ତ କିଛି ବି ନୁହେଁ। ଏବେ ଚାଲନ୍ତୁ ମାମାଙ୍କ ପାଇଁ ଟିକେ ଚକୁଳି ବନେଇଦେବା। ଦେଖିପାରୁଥିବେ ମୁଁ ଏଠି କଞ୍ଚା ଲଙ୍କା, ଅଦା, ଧନିଆ ପତ୍ର, ଟିକେ ଇନୋ ପକାଇ ଦେଇଛି, ଆଉ ବାକି ଟିକେ ଲୁଣ ପକାଇଛି, କାହିଁକିନା ଏଇଟା 3-4 ଦିନ ରହିଗଲାଣି, ସୋଦୁଅଟା ଥିଲା, ତ ଟିକେ ଖଟା ଲାଗିବ। ତାପରେ ମାମାଙ୍କର ପିଠା ଟିକେ ବି ଖାଇଲେ ଗ୍ୟାସ୍ ହେଇଯାଏ, ତ ସେଥିପାଇଁ ବି ମୁଁ ଟିକେ ଇନୋ ପକାଇ ଦେଇଛି। ଏବେ ଚାଲନ୍ତୁ ପିଠା ବନେଇବା। ମାମା ତ ପଖାଳ ଖାଇବେନି, ତାପରେ ତ ସେ ତ ଆଇଁଷ ଖାଆନ୍ତିନି। ଏପଟେ ଦେଖନ୍ତୁ ଆଜି ମଟନ୍ ଆସିଛି, ତ ସେଥିପାଇଁ ମୁଁ ଏପଟେ ଆଳୁ ଭାଜୁଛି, ଆଉ ବାକି ସେପଟେ ମୁଁ ମାମାଙ୍କ ପାଇଁ ଚାହା ବସେଇ ଦେଇଛି। ମାମାଙ୍କର ଏତେବେଳ ଯାଏଁ ବି ସରିନି କାମ। ଆଜି ସକାଳୁ ଟିକେ ସଫାସୁତୁରା ଥିଲା, ତ ସେଥିପାଇଁ କାମ ସରିନି। ଟାଇମ୍ ଆସିକି 11:30 ପାଖାପାଖି ହେଇଗଲାଣି। ତ ମାମା ଠାକୁର ପୂଜା କରୁଛନ୍ତି, ଠାକୁର ପୂଜା ବି ସରିଗଲାଣି, ଆଉ ଅଳ୍ପ କ'ଣ ଅଛି। ତ ଆସିଲା କ'ଣ ତାଙ୍କୁ ଦେଇଦେବି, ତାପରେ ମୁଁ ମୋର ମସଲା ସଜାଡ଼ିବି, ତାପରେ ମଟନ୍ ପାଇଁ ମୁଁ ମୋର ରୋଷେଇ କରିବି। ଆମର ତ ସବୁ ଏବେ ଖିଆପିଆ ସବୁ ଶେଷ। ତ ଚାଲନ୍ତୁ ଦେଖିବା ଏବେ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ତ ନିହାତି ଭାବରେ ଦେଖନ୍ତୁ। ମୁଁ ତ ମାନେ ବହୁତ ଥର ରିକ୍ୱେଷ୍ଟ କରିକି ଆପଣମାନଙ୍କୁ କହୁଛି। ତ ଚାଲନ୍ତୁ ଏବେ ଆମେ ତାହେଲେ ପିଠା ବନେଇବା, ଆଉ ବେଶୀ କଥା ହେବାନି। ଆପଣମାନେ ନହେଲେ ସେଠୁ କହିବେ ବହୁତ ବକ୍ ବଗି ହେଉଛି। ଚାଲନ୍ତୁ ଏବେ।